କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଏହି ଉକ୍ତିଟି ସତ ହୋଇଛି କଲମ୍ବିଆରେ ଘଟିଥିବା ଏକ ଦୁର୍ଘଟଣାରେ। ଦୁର୍ଘଟଣାର 40 ଦିନ ପରେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଚାରିଜଣ ପିଲା। ସୂଚନା ଅନୁସାରେ, 40 ଦିନ ପୂର୍ବରୁ କଲମ୍ବିଆରେ ଏକ ଛୋଟ ବିମାନ ଦୁର୍ଘଟଣା ହୋଇଥିଲା। ଏଥିରେ ଯାତ୍ରା କରୁଥିବା ଚାରିଜଣ ପିଲା ନିଖୋଜ ହୋଇଯାଇଥିବା ବେଳେ ଏବେ ସେମାନଙ୍କୁ ଆହତ ଅବସ୍ଥାରେ ଦୁନିଆର ସବୁଠୁ ବଡ଼ ଜଙ୍ଗଲ ଆମାଜନ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ପରେ ଆମାଜନ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ 40 ଦିନ ପରେ ସେମାନଙ୍କ ପତ୍ତା ପାଇଥିଲା ଉଦ୍ଧାରକାରୀ ଦଳ। ଆହତଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଥିବା ନେଇ କଲମ୍ବିଆ ରାଷ୍ଟ୍ରପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, NS Odia.